ବିଶ୍ୱକପ୍ ଉପରେ ଗୋଡ଼ ରଖିବା ଘଟଣା। ଅଷ୍ଟ୍ରେଲିଆରେ ନିନ୍ଦିତ ହେଲେ ମିଚେଲ ଓ ଅନ୍ୟ ଖେଳାଳି। ଭାରତୀୟ ଖେଳାଳିଙ୍କୁ ସମର୍ଥନ କଲେ ଅଷ୍ଟ୍ରେଲିଆ କ୍ରୀଡ଼ାପ୍ରେମୀ। ବିମାନ ବନ୍ଦରକୁ ଜଣେ ହେଲେ ବି ଆସିଲେନି। ଏକା ଏକା ଟ୍ରଲି ବୋହି ଘରକୁ ଗଲେ ଖେଳାଳି। ଅଷ୍ଟ୍ରେଲିଆ ସରକାର ସମ୍ମାନିତ ମଧ୍ୟ କଲେ ନାହିଁ। ବିଶ୍ୱକପ୍ ଉପରେ ଗୋଡ଼ ରଖିବା ମହଙ୍ଗା ପଡ଼ିଛି। ସାରା ବିଶ୍ୱରେ ମିଚେଲ ମାର୍ଶଙ୍କ ଏଭଳି ହରକତକୁ ନେଇ କଡ଼ା ସମାଲୋଚନା କରାଯାଉଛି। ଏପରିକି ଅଷ୍ଟ୍ରେଲିଆରେ ମଧ୍ୟ ଅଷ୍ଟ୍ରେଲିଆ ଖେଳାଳିଙ୍କୁ ଉପହାସ କରିଛନ୍ତି କ୍ରୀଡ଼ାପ୍ରେମୀ। ଅଷ୍ଟ୍ରେଲିଆ ଖେଳାଳିମାନେ ଭଦ୍ରତା ଶିଖିବା ସହିତ କ୍ରୀଡ଼ାକୁ ସମ୍ମାନ ଦେବାକୁ ଅନେକ ପରାମର୍ଶ ଦେଇଛନ୍ତି। ବିଶେଷ କରି ବିଦେଶ ଗସ୍ତ ଓ ବିଶ୍ୱକପ୍ ଭଳି ଖେଳର ଆୟୋଜନ ବେଳେ ଶାଳୀନତା ରଖିବା ଉଚିତ ବୋଲି ଅନେକ ଟ୍ୱିଟ୍ କରିଛନ୍ତି। ଏପରିକି ଅଷ୍ଟ୍ରେଲିଆ ସରକାର ଓ ଅଷ୍ଟ୍ରେଲିଆ କ୍ରିକେଟ ବୋର୍ଡ ମଧ୍ୟ କେତେକ ବରିଷ୍ଠ ଖେଳାଳିଙ୍କ ଉପରେ ଅସନ୍ତୋଷ ଝାଡ଼ିଛନ୍ତି। ଏହି କାରଣରୁ ଅଷ୍ଟ୍ରେଲିଆ ଖେଳାଳିମାନେ ସ୍ୱଦେଶ ଫେରିବା ବେଳେ ନା ସେମାନଙ୍କୁ ବିମାନ ବନ୍ଦରରେ ସମ୍ବର୍ଦ୍ଧନା ଦିଆଯାଇଛି, ନା କେହି ସମ୍ମାନିତ କରିଛନ୍ତି। ପୂର୍ବରୁ ଅଷ୍ଟ୍ରେଲିଆ କ୍ରିକେଟ ବିଶ୍ୱକପ୍ ଜିତି ସ୍ୱଦେଶ ଫେରିବା ବେଳେ ସେମାନଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥାଏ। ଲକ୍ଷ ଲକ୍ଷ ଲୋକ ବିମାନ ବନ୍ଦରରେ ଅପେକ୍ଷା କରି ସେମାନଙ୍କ ଅଟୋଗ୍ରାଫ ଓ ସେଲ୍ଫି ନେଇଥାନ୍ତି। ଅଷ୍ଟ୍ରେଲିଆ ସରକାର ଓ କ୍ରିକେଟ ବୋର୍ଡ ଖେଳାଳିମାନଙ୍କୁ ସମ୍ମାନିତ ଏବଂ ଅର୍ଥରାଶି ପ୍ରଦାନ କରିଥାନ୍ତି। ଏଥର କିନ୍ତୁ ଏଥିରେ ବିଚ୍ୟୁତ ଘଟିଛି। ଏହାର କାରଣ କେବଳ ମିଚେଲଙ୍କ ପାଗଳାମି। ବିଶ୍ୱକପ୍ ଉପରେ ଗୋଡ଼ ରଖିବା ଘଟଣାକୁ ନେଇ ଆମ ଦେଶ ପକ୍ଷରୁ ତୀବ୍ର ଅସନ୍ତୋଷ ଜାହିର କରାଯାଇଛି। ଏନେଇ ଅଷ୍ଟ୍ରେଲିଆ ସରକାର ଓ କ୍ରିକେଟ ବୋର୍ଡ ସହିତ ଆଲୋଚନା ମଧ୍ୟ କରାଯାଇଥିଲା। ଅଷ୍ଟ୍ରେଲିଆ ସରକାର ଏବଂ ମୋଦି ସରକାରଙ୍କୁ ଯେମିତି ସମ୍ମାନ ଦିଅନ୍ତି, ତାହା ବୋଧେ ସେହି ଦେଶର ଖେଳାଳିମାନଙ୍କୁ ମାଲୁମ ନଥିଲା, ଯାହାର ପରିଣାମ ଏବେ ଭୋଗୁଛନ୍ତି ଅଷ୍ଟ୍ରେଲିଆର ଖେଳାଳି। ସବୁଆଡ଼େ ଛି ଛାକର କରୁଛନ୍ତି। ରୋହିତଙ୍କ କ୍ୟାଚ୍ ଆଉଟ୍, ମ୍ୟାଚ୍ ପୂର୍ବରୁ ଗ୍ରାଉଣ୍ଡସମ୍ୟାନ୍ ଓ ଅଷ୍ଟ୍ରେଲିଆ କ୍ୟାପ୍ଟେନ୍ ପ୍ୟାଟ୍ କମିନ୍ସଙ୍କ ଆଲୋଚନା, ମୋବାଇଲରେ ପିଚ୍ ଫଟୋ ଉଠା ଆଦିକୁ ନେଇ ଏବେ ବି ସନ୍ଦେହରେ ଅଷ୍ଟ୍ରେଲିଆ କ୍ରୀଡ଼ାପ୍ରେମୀ। ତେଣୁ ସେମାନେ ଅଷ୍ଟ୍ରେଲିଆ ବିଶ୍ୱକପ୍ ଜିତିବାକୁ ଚିଟିଂ ବୋଲି ଏବେ ବି ଭାବୁଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ କ'ଣ କହୁଛନ୍ତି? ସତରେ କ'ଣ ଏଥର ଫାଇନାଲ ମ୍ୟାଚ୍ରେ ଅଷ୍ଟ୍ରେଲିଆ ଚିଟିଂ କରି ବିଶ୍ୱକପ୍ ନେଇଛି? ଯଦି ହଁ, କମେଣ୍ଟ ବକ୍ସରେ ଆପଣଙ୍କ ସୁଚିନ୍ତିତ ମତ ରଖନ୍ତୁ। ଭୁବନେଶ୍ୱରରୁ ତାପସ ଦାସଙ୍କ ରିପୋର୍ଟ, ଓଡ଼ିଶା ସ୍ପୋର୍ଟସ।